ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁଣି ଗୋଟେ ମସ୍ତ ରେସିପି ବନେଇବା। ସେଇଟା ହେଲା ସବୁ ପରିବା ପକେଇକି ଆଉ ଚୁନା ମାଛ ପକେଇକି ଗୋଟେ ମସ୍ତ ରାଇଟେ ବନେଇବା। ତାହେଲେ ଆସନ୍ତୁ, ଡେରି ନ କରିକି ଏ ରାଇଟିର ରେସିପିକୁ ଦେଖିନେବା। ପ୍ରଥମେ ମୁଁ ଚୁନା ମାଛକୁ ସଫା କରିକି ଭଲ ଭାବରେ ଧୋଇ ଦେଇଛି। ସେଥିରେ ଲୁଣ ହଳଦୀ ପକେଇ ଭଲ କିରି ଗୋଳେଇ ନେବା। ଦେଖନ୍ତୁ, ଆମର ଲୁଣ ହଳଦୀ ଗୋଳା ସରିଗଲା। ଏଥର ତାକୁ ସାଇଡ଼ରେ ରଖିବା। ମୁଁ ଏଠି ବଡ଼ ମାଛ ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛି। ଆମେ ବଡ଼ ମାଛକୁ ପକାଇବାନି, କେବଳ ଏ ବଡ଼ ମାଛର ମୁଣ୍ଡଟିକୁ ଏ ରାଇରେ ୟୁଜ୍ କରିବା। ଦେଖନ୍ତୁ, ରାଇରେ ପକାଇବା ପାଇଁ ମୁଁ ଏଠି କିଛି ଫୁଲକୋବି, କିଛି ଭଣ୍ଡା ଆଉ ଗୋଟେ ଆଳୁ କାଟିକି ନେଇଛି, କିଛି କଖାରୁ ଆଉ ଗୋଟେ ବଡ଼ ବାଇଗଣ, କିଛି ଏଠି କଖାରୁ ଡଙ୍କ ନେଇଛି, ଆଉ ଦୁଇ ଚାରିଟା ଶିମ୍ବ, ଫାଳେ କଦଳୀ ଆଉ ଗୋଟେ ବଡ଼ ଟମାଟୋ, କିଛି ବିନ୍ସ କାଟିକି ନେଇଛି। ତାପରେ ଏଠି ବଘାରିବା ପାଇଁ ଗୋଟେ ପିଆଜ ବି କାଟିକି ଏଠି ନେଇଛି, ଦୁଇ ତିନିଟା କଖାରୁ ପତ୍ର, 8-10ଟା ପାଳଙ୍ଗ ଶାଗ ଆଉ କିଛି ଧନିଆ ପତ୍ର ଆମେ ଏଇ ରାଇରେ ୟୁଜ୍ କରିବା। ତାହେଲେ ଆସନ୍ତୁ, ଆଗ ମସଲାଟି ବାଟି ନେବା। ଗ୍ରାଇଣ୍ଡର ଜାର୍ରେ 10-12 କିଲୋ ରସୁଣ, 3 ଚାମଚ ସୋରିଷ, 1 ଚାମଚ ଜିରା, 3ଟା କଞ୍ଚା ଲଙ୍କା, ଫାଳେ ପିଆଜ, ଗୋଟେ ଟମାଟୋ, ଟିକେ ପାଣି ଦେବା। ତାପରେ କିଛି ଧନିଆ ପତ୍ର ତା ଦେହରେ ପକାଇକି ଭଲ ଭାବରେ ଫାଇନ୍ସା ପେଷ୍ଟ ବନେଇବା। ଦେଖନ୍ତୁ, ଆମର ପେଷ୍ଟ ବନିଗଲା। ଏଥର ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ମୁଁ ଏଠି କରେଇ ଗରମ କରିଦେଲିଣି। ତା ଆଗ ଚୁନା ମାଛକୁ ଆମେ ଭାଜି ନେବା। ଦେଖନ୍ତୁ, ଚୁନା ମାଛ ପୁରା ବେଶୀ ଭାଜିବାନି, 50% ଭାଜିବା। ଦେଖନ୍ତୁ, ଆମର ମାଛ ଭାଜି ହେଇଗଲା। ଏଥର ଆମେ ଗୋଟେ ଜାଗାକୁ କାଢ଼ି ନେବା। ସେଇ କରେଇରେ ଆଉ ଟିକେ ତେଲ ପକାଇକି ଆମେ ଯେଉଁ ମୁଣ୍ଡଟି ରଖିଥିଲେ, ସେଇ ମାଛ ମୁଣ୍ଡଟିକୁ ଭାଜି ନେବା। ଦେଖନ୍ତୁ, ଆମର ଭଜା ହେଇଗଲା। ଏଥର ଆମେ ପ୍ରେସର କୁକରକୁ ବସେଇବା। ଆମେ କୁକରରେ ରାଇଟିକି ବନେଇବା। କୁକରରେ 3 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ 2ଟା କଞ୍ଚା ଲଙ୍କା, ଅଧ ଚାମଚ ଜିରା ଆଉ ଟିକେ ସୋରିଷ ପକାଇ ଫୁଟେଇ ନେବା। ଆମର ଫୁଟଣ ଫୁଟିଗଲା ପରେ ସେଥିରେ କଟା ହେଇଥିବା ପିଆଜକୁ ପକାଇବା। ବେଶୀ ଭାଜିବାନି, 50% ଭାଜିବା। ତାପରେ ଆମେ ସେଥିରେ ପରିବା ଯେଉଁ କାଟିକି ସବୁ ରଖିଥିଲେ, ଆମେ ତାକୁ ସେଥିରେ ପକାଇବା। ସବୁ ପରିବାକୁ ଏବେ ପକାଇଦେବା, କିନ୍ତୁ ବାଇଗଣକୁ ଏବେ ପକାଇବାନି। ଆମେ ଲାଷ୍ଟରେ ବାଇଗଣକୁ ପକାଇବା। ବାଇଗଣକୁ ଏବେ ପକାଇଦେଲେ ବାଇଗଣଟି କଇଁଛଣିଆ ହେଇଯିବ, ସେଥିପାଇଁକି ବାଇଗଣକୁ ଆମେ ଲାଷ୍ଟରେ ପକାଇବା। ଭଲ ଭାବରେ ପରିବା ପକାଇକି ଆମେ 1 ମିନିଟ୍ ପରିବାକୁ ଭାଜିବା। ଦେଖନ୍ତୁ, ଆମର ପରିବା ପକାଇକି ଭାଜିବାରେ ପ୍ରାୟ 1 ମିନିଟ୍ ହେଇଗଲାଣି। ତାପରେ ଆମେ ସେଥିରେ କିଛି ମସଲା ଆଡ଼୍ କରିବା, ଯେମିତିକି ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ ଟିକେ ଭାଜି ନେବା। ତାପରେ ଆମେ ସେଥିରେ ମସଲା ଯେଉଁ ବାଟିକି ରଖିଥିଲେ ତାକୁ ପକାଇବା। ଏଇ ଜାଗାରେ ଆମେ ମସଲା ପକାଇବା। ମସଲା ପକାଇକି ପୁଣି 1 ମିନିଟ୍ ଭାଜିବା। ଦେଖନ୍ତୁ, ଆମର 1 ମିନିଟ୍ ହେଇଗଲାଣି। ଏଥର ଆମେ ପରିବାରେ ପାଣି ଦେବା। ମୁଁ ଏଠି ଗ୍ରାଇଣ୍ଡର ଜାର୍ ଧୋଇକି ପାଣି ଦେଇଛି। ଆମେ ରାଇକି ବହଳିଆ କରିବା, ଆମେ ରାଇରେ ଝୋଳ ରଖିବାନି। ଦେଖନ୍ତୁ, ଭଲକିରି ମିକ୍ସ କରିବା। ତାପରେ ଆମେ ସେଥିରେ କଟା ହେଇଥିବା ବାଇଗଣ ଆଉ ଯେଉଁ ଶାଗ ରଖିଥିଲେ, କଖାରୁ ପତ୍ର ଆଉ ପାଳଙ୍ଗ ଶାଗ ଆଉ ମାଛ ମୁଣ୍ଡ ଏକା ସାଙ୍ଗେ ଆମେ ପକାଇଦେବା। ଭଲକିରି ମିକ୍ସ କରିବା। ଢାଙ୍କୁଣୀ ବନ୍ଦ କରିକି 2ଟା ସିଟି ଆସିବା ଯାଏଁ ଆମେ ଗ୍ୟାସ୍ରେ ବସେଇବା। ଦେଖନ୍ତୁ, ଆମର 2ଟା ସିଟି ଆସିଗଲାଣି। ଏଥର କୁକରକୁ ଥଣ୍ଡା ହେବା ଯାଏଁ ଛାଡ଼ିଦେବା। ଦେଖନ୍ତୁ, ଆମର କୁକର ଥଣ୍ଡା ହେଇଗଲାଣି। ଏଥର କାଢ଼ିକି ଦେଖିବା ଆମର ରାଇଟି କେମିତି ବନିଛି। ଦେଖନ୍ତୁ, ଆମ ରାଇ ପୁରା ପରଫେକ୍ଟ ବନିଛି। ତାପରେ ଆମେ ସେଥିରେ ଯେଉଁ ଚୁନା ମାଛକୁ ଭାଜିକି ରଖିଥିଲେ ତାକୁ ପକାଇଦେବା ଆଉ ମାଛ ମୁଣ୍ଡଟାକୁ ଟିକେ ଭାଙ୍ଗିଦେବା। ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ସେଥିରେ କଟା ହେଇଥିବା ଧନିଆ ପତ୍ର ପକାଇବା। ଭଲକରି ମିକ୍ସ କରିକି ପୁଣି 1 ମିନିଟ୍ ଢାଙ୍କୁଣୀ ବନ୍ଦ କରିକି ଆମେ ରାଇକି ଫୁଟେଇ ନେବା। କାହିଁକି ନା ଆମେ ମାଛ ଯେହେତୁ ପକାଇଛେ, ରାଇକି ଫୁଟେଇଲେ ତାର ବାସ୍ନାଟା, ମାଛର ବାସ୍ନାଟା ରାଇ ଭିତରେ ଭଲ ଆସିବ। ଦେଖନ୍ତୁ, ଆମର ରାଇ ପ୍ରସ୍ତୁତ ହେଇଗଲା। ଏଥର ଗରମ ଗରମ ଭାତ ରୁଟି ସାଙ୍ଗେ ସର୍ଭ କରିବା।
ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ନା, ଦେଖିବେ ମସ୍ତ ଆଉ ଟେଷ୍ଟ ବି ଲାଗିବ, ଘରେ ସମସ୍ତେ ପସନ୍ଦ କରିବେ।